ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି କଟକ ଦଶହରା ବୁଲିବା। Let's go.
ଛତ୍ର ବଜାରରେ ଦେଖନ୍ତୁ କେମିତି ସବୁ ହେଇଛି।
ଅଛି ଘିଅର ମାଛ ତରକାରୀ ହବ, ସମସ୍ତେ ଖାଇକି ଯିବେ। ପିଠ ଫାଟିଯିବ ଲୋ ମା, ସେ କାଚିବା ଛଡା। ହଁ। ହଉ, ବାସନ୍ତୀ ନାନୀ, ପ୍ରେସର କରୁଛି ବଟା ଟିକେ ଭଲ ଅଛି। ଅଦା, ଲଙ୍କା, ପିଆଜ, ରସୁଣ ଛେଚେଇ ଚିକଣ କରି ବାହାରି। ଗୋପାଳ ବାସନ୍ତୀ ନାନୀ ପୁରା ଟପ୍ କରି ଅଛି, କ୍ଷୀର ଫିର ଭାଙ୍ଗିଦବ।
ଆମେ ଏବେ ଆସି ଅଛୁ ଛତ୍ର ବଜାର ପୂଜା କମିଟିରେ, କଟକର ଛତ୍ର ବଜାର ପୂଜା କମିଟି, ଯୋଉଠିକି ପ୍ରତିବର୍ଷ ଢିଙ୍କି କୁଟା ପଡ଼େ। ଆଗକୁ ଚାଲନ୍ତୁ ଦେଖିବା ମାଙ୍କର ମୂର୍ତ୍ତି। ଏଇଟା ଦେଖିପାରୁଥିବେ, ତା ଗେଟ୍ ହେଇଛି କେମିତି ଲାଇଟ୍ରେ। ଦର୍ଶନ କରନ୍ତୁ। ଏଠି ମେଲୋଡିର ବ୍ୟବସ୍ଥା ବି ଅଛି। ଆଜି ରାତିରେ ମେଲୋଡି ହବ। ଦେଖନ୍ତୁ, ଏଠି ମେଲୋଡି ପାଇଁ ପେଣ୍ଡାଲ ହେଇଛି। ଏବେ ଆମେ ଯିବା ମାଲଗୋଦାମ ପୂଜା। ଆମେ ଆସି ଏବେ ପହଞ୍ଚିଯାଇଛୁ କଟକର ମାଲଗୋଦାମରେ। ଚାଲନ୍ତୁ ଯିବା, ମାଲଗୋଦାମର ପୂଜା କେମିତି ହଉଛି, ଦଶହରା କେମିତି ହଉଛି ଦେଖିବା। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ଗେଟ୍ ହେଇଯାଇଛି ଲାଇଟ୍ରେ। ଏଇଟା ହଉଛି ମାଲଗୋଦାମ ପୂଜା କମିଟିର ଗେଟ୍, LED gate. ଦେଖନ୍ତୁ, ମାଲଗୋଦାମରେ କି ପ୍ରକାର ଭିଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ହଉଛି ମାଲଗୋଦାମର ଗେଟ୍, ମାଲଗୋଦାମ ପୂଜା କମିଟିର। ଏଇଟା ବୋଧ ହୁଏ କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିରର ଗେଟ୍ ହେଇଛି। ଭଲ କି ଦେଖନ୍ତୁ କେମିତି ହେଇଛି, କେଡ଼େ ବଡ଼ ଗେଟ୍। ଅତି ସୁନ୍ଦର ହେଇଛି। ମାଲଗୋଦାମରେ ବି ମେଲୋଡି ହଉଛି, ଯେମିତି ଛତ୍ର ବଜାରରେ ମେଲୋଡି, ମାଲଗୋଦାମରେ ମେଲୋଡି ହଉଛି। ଦେଖନ୍ତୁ, ଏଠି ମେଲୋଡି ହବ। ଦଶହରାରେ ଆମେ କଟକରେ ରାବଣ ପୋଡ଼ି ଦେଖିବାକୁ ଯାଉଛୁ ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ ଦେଖିବା ରାବଣ ପୋଡ଼ି କେମିତି ହଉଛି କଟକରେ। ଆଉ ଭିଡ଼ ଦେଖିପାରୁଥିବେ, ଅସଂଖ୍ୟ ଭିଡ଼। ଚାଲେ। ଦେଖିପାରୁଥିବେ ରାବଣ ପୋଡ଼ି ପାଇଁ କୋଉ ରେଟ୍ରେ ଭିଡ଼ ହେଇଯାଇଛି।
ଦେଖିପାରୁଥିବେ କଟକର ରାବଣ। ବିକ୍ରି ହଉଛି।
ଆମେ ଏବେ ଟିକେ ବୁଲାବୁଲି କରିକି ଭୋକ ଲାଗିବାରୁ ଚାଟ୍ ଖାଇବାକୁ ପଳେଇ ଆସିଛୁ। ଆଉ ଭାଇ ଆମ ଚାଟ୍ ବନେଇ ଦେଉଛନ୍ତି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.